ଯାଏ ଯେ ହୋଲି ଖେଳିବା ପରେ ବିଭିନ୍ନ ନଦୀ ନାଳରେ ଗାଧୋଇବା ପାଇଁ ଯାଇଥାନ୍ତି ଏବଂ ଯେଉଁଠିକି ଅଘଟଣ ଘଟିଥାଏ। ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ ଯେ ଅନେକ ନଦୀ ନାଳରେ ଏଇଭଳି ଭାବେ ଦୁର୍ଘଟଣା ଘଟିଛି, ଯେଉଁଥିରେ ପ୍ରାଣହାନି ଘଟିଛି। ଯେଉଁଥିପାଇଁ ଆମେ ଦେଖେଇବା ଯେ ଇଏ ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଫାୟାରର ଯେଉଁମାନେ ଯବାନ ଅଛନ୍ତି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଟ୍ୱିନ୍ ସିଟି ପାଇଁ ଆମେ ଯଦି ଦେଖିବା ଯେ ପାଟ୍ରୋଲିଂ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ମନରେ ଆସୁଥିବ ଯେ ଫାୟାର ଡିପାର୍ଟମେଣ୍ଟରେ ପାଟ୍ରୋଲିଂ କ'ଣ, ପୁରା ମୋବିଲାଇଜ୍ କରୁଥିବ, ଯେଉଁ ରହିଛି ଯେ ଟିମ୍ ପୁରା ମୋବିଲାଇଜ୍ କରୁଥିବ। କୌଣସି ଜାଗାରେ ଅଘଟଣ ଯଦି ଘଟିଲା ତେବେ ସେଇଭଳି ଭାବେ ଅଘଟଣକୁ ରୋକିବା ପାଇଁ କ'ଣ କ'ଣ ରୋକାଯାଇପାରିବ ତାର ପଦକ୍ଷେପ ନେବା। ଏବଂ ଆମେ ଏବେ ସିଧାସଳଖ ଭାବେ ଚିଫ୍ ଫାୟାର ଅଫିସର ଯିଏ ଅଛନ୍ତି ତାଙ୍କଠାରୁ ବ୍ରିଫ୍ ନେବା।
ଏ ସମ୍ବନ୍ଧରେ ଆହୁରି ମୁଁ ମଧ୍ୟ ଆପଣଙ୍କୁ କହିବି, ଏ ଯେଉଁ ବ୍ରିଫିଂ କରାଯାଉଛି ଏହାର ଉଦ୍ଦେଶ୍ୟ ହେଲା ଆମେ ପ୍ରତି ସ୍ତରରେ ଲୋକମାନଙ୍କୁ ଭଲ ଭାବରେ କେମିତି ସେବା ଯୋଗାଇ ଦେବା। ବ୍ଲକ ସ୍ତରରେ ଆମର ଜଣେ ଷ୍ଟେସନ ଅଫିସର ତାଙ୍କର ଟିମ୍ ସହିତ ସେ ନିଜ ଅଞ୍ଚଳକୁ ଜଳାଶ୍ରୟ, ନଦୀ ଏସବୁକୁ ସେମାନେ ତଦାରଖ କରିବେ ଏବଂ କାଲି ସେବା ଦେବେ। ତାଙ୍କ ଉପରକୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଜିଲ୍ଲାରେ ଥିବା ସମସ୍ତ ପୁଷ୍କରଣୀ, ଜଳାଶ୍ରୟ ଏବଂ ନଦୀ ସେଠାରେ କିପରି ଭାବେ ଲୋକ ଗାଧଉଛନ୍ତି, କେଉଁ ଜାଗାରେ ଅଧିକ ଗଭୀର ଅଛି ତାକୁ ସେ ମନିଟରିଂ କରିବେ। ପ୍ରତି 3ଟି କିମ୍ବା 4ଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ କରିବେ ଏବଂ ତାଙ୍କୁ ସୁପରଭାଇଜ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି 3ଟି RDC division ଅଛି, ସେମିତି 3ଟି RDC ଡିଭିଜନରେ ଆମର 3 ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ୍ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହେଉ କିମ୍ବା ତାଙ୍କୁ କୌଣସି ଆଡ଼ିସନାଲ୍ ସପୋର୍ଟ ଯଦି ଆବଶ୍ୟକ ହେବ ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ। ଏସବୁକୁ ମନିଟର କରିବା ପାଇଁ ଆମର DG ମହୋଦୟ ଏବଂ DIG ମହୋଦୟ କଟକଠାରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ସେଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅହରହ 24 ଘଣ୍ଟା କାର୍ଯ୍ୟକ୍ଷମ, ତାକୁ ଆମେ ସବୁ ସମୟରେ ମନିଟରିଂ କରୁଛୁ। ଆଉ ସାରା ରାଜ୍ୟରେ ଯଦି କୌଣସି ଜାଗାରୁ ଅଧିକ ଦରକାର ପଡ଼ିବ, ଆମର ଆପଣମାନେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଅଛି, ଆମ ପାଖେ ଏଠି ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ପ୍ରାୟ 5 ମାସ ହେଲା ଟ୍ରେନିଂ କରିସାରିଛନ୍ତି। ସେମାନେ ମଧ୍ୟ ଉପଯୁକ୍ତ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବା ଏସବୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କ ପାଇଁ ଆମେ ଯନ୍ତ୍ରପାତି ସହିତ ଆଡ଼ିସନାଲ୍ ଫୋର୍ସ ହିସାବରେ ରଖିଛୁ। ଏହା ବ୍ୟତୀତ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ 3ଟି ଷ୍ଟ୍ରାଇକିଂ ଫାୟାର ଫୋର୍ସ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଠନ ହେଇଛି, ସେଠାରେ ମଧ୍ୟ ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନଙ୍କର ଯିବା ପାଇଁ ବସ୍ ଓ ଅନ୍ୟାନ୍ୟ କନଭିନିଏନ୍ସ ଯାହା ଦରକାର ସମସ୍ତ ଜିନିଷ ଉପଲବ୍ଧ। ତେଣୁକରି ମୁଁ ଏହି ପବିତ୍ର ହୋଲିରେ ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ଆନନ୍ଦର ପର୍ବ ହୋଲିକି ଭଲରେ ପାଳନ କରନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ଗଭୀର ଜଳ ଥିବା ସ୍ଥାନକୁ ନଯାଇ କୂଳରେ ସ୍ନାନ କରନ୍ତୁ। ଯଦି ଆପଣମାନଙ୍କର କୌଣସି ସହଯୋଗ ଆବଶ୍ୟକ କରୁଛନ୍ତି, ଆମର ଯେଉଁ ଆଗ୍ନିକ ବନ୍ଧୁ ନଦୀ କୂଳ ବା ଜଳାଶ୍ରୟ ପାଖେ ଅଛନ୍ତି ତାଙ୍କର ସହାୟତା ନିଅନ୍ତୁ ଏବଂ ସ୍ନାନ କରନ୍ତୁ। ଏହାକୁ ଆପଣ ବିପଦକୁ ନିଜ ଜୀବନକୁ ଯାଆନ୍ତୁ ନାହିଁ। ଯଦି
ଟ୍ୱିନ୍ ସିଟିରେ ବିଶେଷ କରି କ'ଣ କଟକ ଏବଂ ଭୁବନେଶ୍ୱରରେ କ'ଣ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଜାଗାରେ ଆପଣମାନେ ଆଲର୍ଟ ରହିବେ?
ମୁଁ ଯେଉଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ସମ୍ବେଦନଶୀଳ କଟକ ଏବଂ ଭୁବନେଶ୍ୱରରେ ଆମେ ଆହୁରି 8 ଗୋଟି ଟିମ୍ ମୁତୟନ କରୁଛୁ। ଭୁବନେଶ୍ୱରରେ 5ଟି ସ୍ଥାନରେ, ଯେପରି ଆପଣ ଜାଣିଥିବେ ପୁରୀ କେନାଲ, ବାଙ୍କୁଆଳ ଏବଂ ବାଲିଅନ୍ତା ସାଇଫନ, ଦୟା ଏବଂ କୁଆଖାଇ, ଏ ସ୍ଥାନରେ ଆମର ଟିମ୍ ସବୁବେଳେ ଜଗି ରହିବେ। କାଲି କଟକରେ ଦେବୀଗଡ଼ା, ଗଡ଼ଖାଇ ଏବଂ ଯୋବ୍ରା ଏ 3ଟି ସ୍ଥାନରେ ଆଡ଼ିସନାଲ୍ ଟିମ୍ ମଧ୍ୟ ରହିବେ।
ସାର୍, କେଉଁଠି ହଟସ୍ପଟ୍ ଚିହ୍ନଟ କରାଯାଇଛି କି ଯେଉଁଠି ବାରମ୍ବାର ପ୍ରତ୍ୟେକ ବର୍ଷ ଦୁର୍ଘଟଣା ଘଟୁଛି, ସେମିତି କିଛି ହଟସ୍ପଟ୍ ଚିହ୍ନଟ କରାଯାଇଛି?
ହଁ, ଏଇ ଯେଉଁ ଆମେ ସମ୍ବେଦନଶୀଳ 3ଟି 8ଟି ଜାଗା କହିଲି, କଟକ, ଭୁବନେଶ୍ୱର, ଏଇଟା ଆମେ ବିଗତ ଦିନମାନଙ୍କରେ ହୋଲି ହେଉ ବା ଅନ୍ୟାନ୍ୟ ପର୍ବ ହେଉ, ଏହିସବୁ ସ୍ଥାନମାନଙ୍କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଆବଶ୍ୟକ ଯନ୍ତ୍ରପାତି କିମ୍ବା କ'ଣ ସାମଗ୍ରୀ ଅଛି ଯେଉଁଥିପାଇଁ ଆପଣ ତୁରନ୍ତ ସେବା ଯୋଗାଇ ଦେଇପାରିବେ?
ଆମର ପ୍ରଥମ ହେଲା, ଯଦି କୌଣସି ଲୋକ ପାଖରେ ବୁଡ଼ି ଯାଇଛି, ଆମ ଆଗ୍ନିକ ସକ୍ଷମ କୌଣସି ଯନ୍ତ୍ରପାତି ନ ନେଇ ମଧ୍ୟ ସେ ତାକୁ ଉଦ୍ଧାର କରିପାରିବେ। ଯଦି ଅଧିକ ଜଳାଶ୍ରୟ ଅଛି, ସ୍କୁବା ବା ସେଲ୍ଫ କଣ୍ଟେନିଂ ବ୍ରିଦିଂ ଆପାରେଟସ୍ ଗୋଟେ ଅଛି, ଯେଉଁଟା ଡାଇଭର ମାନେ ବ୍ୟବହାର କରନ୍ତି, ନାଭି ବ୍ୟବହାର କରେ, NDRF ବ୍ୟବହାର କରେ, ସାରା ପୃଥିବୀରେ ଏହି ଯନ୍ତ୍ର ବ୍ୟବହାର କରନ୍ତି। ସେ ଅତ୍ୟାଧୁନିକ ଯନ୍ତ୍ରଟିକୁ ବ୍ୟବହାର କରି ସେ ମଧ୍ୟ ଉଦ୍ଧାର କରିପାରିବ। ଏତଦ୍ ଭିନ୍ନ ଯଦି ନଦୀର ଭିତରକୁ ପଶିଯାଇଛି, ପଛପଟେ ମୋର ଯେଉଁ ଦେଖୁଛନ୍ତି ପାୱାର ବୋଟ୍, ଏହା 40 ହର୍ସ ପାୱାର ଦ୍ୱାରା ପରିଚାଳିତ, ତେଣୁକରି ଇଏ ମଧ୍ୟ ଯାଇ ଦୂରରୁ ମଧ୍ୟ ଲୋକଟିକୁ ଉଦ୍ଧାର କରିପାରିବ।
ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁଭଳି ଭାବେ ପ୍ରସ୍ତୁତି, ଏବଂ ଆମେ ଗୋଟିଏ ପରେ ଗୋଟିଏ ଯନ୍ତ୍ରାଂଶ ଦେଖେଇବୁ ଯେଉଁ ଗୁଡ଼ିକ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ କାଲି ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିକି ରଖାଯାଇଛି। ଆମେ ଦେଖିବା ପାୱାର ବୋଟ୍ ଠାରୁ ଆରମ୍ଭ କରିକି ଇଏ ରହିଛି ସ୍କୁବା ଡ୍ରାଇଭ୍। ଯଦି ଡିପ୍ ଅର୍ଥାତ୍ ଆମେ ଯେଉଁ କହୁଛେ ଯେ ଗଭୀର ଜଳରେ ଯଦି କେହି ବୁଡ଼ି ଯାଇଥିବେ, ତେବେ ସ୍କୁବା ଡ୍ରାଇଭ୍ ମାଧ୍ୟମରେ ତାଙ୍କୁ ଏଠି ସର୍ଚ୍ଚ କରାଯିବା ସହିତ ତାଙ୍କୁ ତୁରନ୍ତ ହେଲ୍ପ କରାଯାଇପାରିବ। ଆଗ୍ନିକମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିବେ ଏବଂ ଏ ସ୍କୁବା ଡ୍ରାଇଭ୍କୁ ବ୍ୟବହାର କରିପାରିବେ। ଏବଂ ସେଇଭଳି ଭାବେ ଏ ଯେଉଁ ପାୱାର ବୋଟ୍ ଦେଖୁଛନ୍ତି, ସିଧାସଳଖ ଆମେ ଚିତ୍ର ଦେଖାଇବାକୁ ଚାହିଁବୁ, ଏ ପାୱାର ବୋଟ୍କୁ ବ୍ୟବହାର କରାଯାଇପାରିବ ଯେ ପାୱାର ବୋଟ୍ରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ କୌଣସି ନଦୀରେ ଆପଣ ଦେଖୁଥିବେ ଯେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏ ପାୱାର ବୋଟ୍କୁ ବ୍ୟବହାର କରାଯାଏ। ଇଏ ଦେଖୁଥିବେ ଯେ ସ୍କୁବା ଡ୍ରାଇଭ୍କୁ କିଭଳି ଭାବେ କ୍ୟାରି କରାଯାଇପାରିବ ଏବଂ କିଭଳି ଭାବେ ଏ ଯେଉଁ ସ୍କୁବା ଡ୍ରାଇଭ୍କୁ ନେଇକି ଆଗ୍ନିକ ତୁରନ୍ତ କୌଣସି ପ୍ରକାର ଯେଉଁ ରହିଛି ଦୁର୍ଘଟଣାରୁ ଆପଣମାନଙ୍କୁ ଯେଉଁ ବଞ୍ଚେଇବା ପାଇଁ ଯାଇକି ପହଞ୍ଚି ପାରିବେ ଏବଂ ଏହାକୁ କ୍ୟାରି କରିବା ସହିତ ସମ୍ପୂର୍ଣ୍ଣ ଭାବେ ପୁରା ଯେଉଁ ରହିଛି ଡିପ୍ ୱାଟରକୁ, ଅର୍ଥାତ୍ ଯେଉଁ ରହିଛି ଗହୀର ଯେଉଁ ରହିଛି ଜଳ ଭିତରକୁ ଯାଇକି ଆପଣଙ୍କୁ ଉଦ୍ଧାର କରିବା ପାଇଁ ଇଏ ସ୍କୁବା ଡ୍ରାଇଭ୍ ଏଇଭଳି ଭାବେ ବ୍ୟବହାର କରିକି ସେମାନେ ଭିତରକୁ ଯାଇକି ଉଦ୍ଧାର କରିପାରିବେ। ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିଛେ ଯେ ହୋଲି ଖେଳ ପରେ ଅନେକ ସ୍ଥାନରେ ଯେଉଁ ରହିଛି ଅନେକ ସ୍ଥାନରେ ଏଇଭଳି ଭାବେ ଦୁର୍ଘଟଣା ବିଗତ ବର୍ଷମାନଙ୍କରେ ଦେଖିଛେ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଫାୟାର ଡିପାର୍ଟମେଣ୍ଟ ଆଲର୍ଟ ରହିଛି ଏବଂ ଆଲର୍ଟ ରହିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଟ୍ୱିନ୍ ସିଟିରେ ଫୁଲ୍ ଆଲର୍ଟ ରହିବା ସହିତ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହୋଲିରେ ମଦ୍ୟପାନ କରନ୍ତୁ ନାହିଁ କି କୌଣସି ପ୍ରକାର ଅଘଟଣକୁ ଡାକନ୍ତୁ ନାହିଁ, ଏ ସଚେତନତା ସବୁ ପକ୍ଷରୁ ଦିଆଯାଉଛି, ପୋଲିସ ପକ୍ଷରୁ, ଫାୟାର ବିଭାଗ ପକ୍ଷରୁ ଏବଂ ଆପଣମାନଙ୍କୁ ଆପଣଙ୍କର ସାଙ୍ଗସାଥିଠାରୁ ଆରମ୍ଭ କରି ସମସ୍ତେ ଏଇଭଳି ଭାବେ ସଚେତନ ଦେଉଛନ୍ତି। ତେବେ ଏହାରି ଭିତରେ ସଚେତନତା ବାର୍ତ୍ତା ସହିତ ଫାୟାର ଡିପାର୍ଟମେଣ୍ଟ ବେଶ ସଜାଗ ରହିଛି, କାରଣ ପ୍ରତ୍ୟେକ ବର୍ଷ ଦେଖାଯାଉଛି ହୋଲି ପରେ ଆପଣମାନେ ଉତ୍ସବ ମୁଖର ହୋଇ କୌଣସି ପ୍ରକାର ନଦୀ, ଗାଡ଼ିଆ ଏବଂ କୌଣସି ପ୍ରକାର କେନାଲକୁ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ସେହି ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟୁଛି। ତେବେ ଏହି ଅଘଟଣକୁ ଆପଣମାନଙ୍କୁ ରକ୍ଷା କରିବା ପାଇଁ କିଏ ଆପଣଙ୍କର ସହାୟତା ହେବ? ଏଇ ଫାୟାର ଡିପାର୍ଟମେଣ୍ଟରେ କାମ କରୁଥିବେ ଅଗ୍ନିକମାନେ ଆପଣଙ୍କର ସହାୟତା ପାଇଁ ତୁରନ୍ତ ପହଞ୍ଚିବେ, ଯେଉଁଥିପାଇଁ ଆଗ୍ନିକମାନେ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ସାରା ରାଜ୍ୟରେ ଏଇଭଳି ଭାବେ ଟିମ୍ ପ୍ରସ୍ତୁତ କରାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ କିଭଳି ଭାବେ ଆପଣଙ୍କୁ ଏମାନେ ହେଲ୍ପ କରିବେ, କିଭଳି ଭାବେ ଆପଣଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବେ, ସେ ସମ୍ବନ୍ଧରେ ଆମେ ଦେଖେଇବୁ ଯେ ଆସନ୍ତାକାଲି ହୋଲି ଏବଂ ଏ ହୋଲି ପାଇଁ କ'ଣ କ'ଣ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଇଏ ଦେଖୁଥିବେ ପାୱାର ବୋଟ୍, ଯେଉଁ ପାୱାର ବୋଟ୍ କି ଆପଣ ଦେଖିଥିବେ ଯେ ଅନେକ ସମୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ଏହି ପାୱାର ବୋଟ୍କୁ ବ୍ୟବହାର କରାଯାଇ ଲୋକମାନଙ୍କୁ ରେସ୍କ୍ୟୁ କରାଯାଏ। ତେବେ ଆସନ୍ତାକାଲି ହୋଲି ପାଇଁ ମଧ୍ୟ ଏହି ପାୱାର ବୋଟ୍କୁ ସମ୍ପୂର୍ଣ୍ଣ ଭାବେ ସଜାଗ ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ଆପଣମାନଙ୍କର ସେଇ କୌଣସି ପ୍ରକାର ଅଘଟଣ ନ ଘଟୁ, ଯେତେବେଳେ ଶୁଭଚିନ୍ତକ ଭାବେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି, ସେଭଳି କ୍ଷେତ୍ରରେ ଅଗ୍ନିଶମ ବିଭାଗର ମଧ୍ୟ ସମ୍ପୂର୍ଣ୍ଣ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଇଛି। ଏହି ପାୱାର ବୋଟ୍ରେ ଆପଣ ଦେଖୁଥିବା ଏଇ ୟେଲୋ କଲର ଅର୍ଥାତ୍ ଯେଉଁ ରହିଛି ଜ୍ୟାକେଟ୍, ଅରେଞ୍ଜ କଲରର ଜ୍ୟାକେଟ୍, ଯାହାକି କୁହାଯାଏ ଲାଇଫ୍ ସେଭିଂ ଜ୍ୟାକେଟ୍, ଅର୍ଥାତ୍ ଏଇ ଲାଇଫ୍ ସେଭିଂ ଜ୍ୟାକେଟ୍ ମାଧ୍ୟମରେ ଆପଣଙ୍କ ପାଖରେ ଅଗ୍ନିକ୍ର ପହଞ୍ଚିବେ ଏବଂ ଆପଣଙ୍କୁ ଉଦ୍ଧାର କରିବେ। ଆଉ ଗୋଟିଏ ଅତ୍ୟାଧୁନିକ ଯନ୍ତ୍ର ଦେଖିବା, ଏ ଯନ୍ତ୍ର ହେଉଛି ସ୍କୁବା ଡ୍ରାଇଭ୍, ଅର୍ଥାତ୍ ଯଦି କୌଣସି ଗଭୀର ପାଣିରେ ଆପଣ ବୁଡ଼ି ଯାଇଥିବେ କିମ୍ବା କୌଣସି ବ୍ୟକ୍ତି ନଦୀରେ ଗାଧୋଇବା ବେଳେ କିମ୍ବା ସ୍ରୋତରେ ଭାସିଯାଇ କୌଣସି ଡିପ୍ ୱାଟର ଭିତରେ ବୁଡ଼ି ରହିଯାଇଥିବେ, ତେବେ ଏଇଭଳି ଭାବେ ସ୍କୁବା ଡ୍ରାଇଭର ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସେମାନେ ପୁରା ୱେଲ୍ ଟ୍ରେଣ୍ଡ ଏବଂ ଆପଣଙ୍କୁ ଏଇଭଳି ଭାବେ ଉଦ୍ଧାରକାରୀ ଦଳ ଯାଇ ପହଞ୍ଚିବେ। ସ୍କୁବା ଡ୍ରାଇଭ୍ ଏଇଭଳି ଭାବେ ତାଙ୍କର ଯନ୍ତ୍ରପାତି ନେଇ ସେ ସାଙ୍ଗରେ ପହଞ୍ଚିବା ସହିତ ଆପଣଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବେ। ତେବେ ଏହା ବ୍ୟତୀତ ଆପଣ ଦେଖୁଥିବେ ଯେ କିଭଳି ଭାବେ ଯଦି ଆପଣ ପାଖରେ ଅର୍ଥାତ୍ ନଦୀରେ ଗାଧୋଇଲା ବେଳେ କେହି ଯଦି ଭାସି ଯାଆନ୍ତି, ତୁରନ୍ତ ସେଇ ଯେଉଁ ସ୍ଥାନ ଗୁଡ଼ିକରେ ଗାଧୋଇବା ପାଇଁ ଯେଉଁ ରହିଛି ଗାଧୁଆ ତୁଠ ରହିଛି, ସେଠି ଏଇଭଳି ଭାବେ ଫାୟାର ଡିପାର୍ଟମେଣ୍ଟର ଅଗ୍ନିକମାନେ ପ୍ରସ୍ତୁତ ହୋଇ ରହିଥିବେ। ଅର୍ଥାତ୍ ସବୁବେଳେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବ ଏବଂ ଏଇ ଯଦି ଆପଣ ପାଖାପାଖି କିଛି ଭାସି ଯାଉଥିବେ, ତେବେ ଏଇ ଲାଇଫ୍ ସେଭିଂ ଯେଉଁ ରିଙ୍ଗ ରହିଛି, ଏଇ ରିଙ୍ଗକୁ ଆପଣଙ୍କୁ ଫୋପାଡ଼ିବା ସହିତ ଆପଣଙ୍କୁ ତୁରନ୍ତ ପାଣିରେ ଭାସି ଯାଉଥିବା କିମ୍ବା ବୁଡ଼ି ଯାଉଥିବା ଅବସ୍ଥାରେ ଉଦ୍ଧାର କରାଯାଇପାରିବ। ତେବେ ଇଏ ଆସ୍କା ଲାଇଟ୍ ଯାହା ଏଇ ବ୍ୟବସ୍ଥା କରାଯାଇଛି, ଯେଉଁଠି କୌଣସି ପ୍ରକାର ବେଶୀ ଅଘଟଣ ଘଟିବ, ଆଲୋକର ବ୍ୟବସ୍ଥା ଆବଶ୍ୟକତା ଅଛି, ୟାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ୟା ଭିତରେ ଆମେ ଯଦି ଜେନସେଟ୍ ମଧ୍ୟ ରଖାଯାଇଛି ଏବଂ ସେଇଭଳି ଭାବେ ପ୍ରତ୍ୟେକଟି ଇକ୍ୱିପମେଣ୍ଟ ଯାହା ଅଗ୍ନିଶମ ବିଭାଗରେ ରହିଛି, ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ପ୍ରସ୍ତୁତ ରଖାଯାଇଛି। ତେବେ ଟ୍ୱିନ୍ ସିଟି କଥା ଯଦି ଆମେ ଚିନ୍ତା କରିବା, ଭୁବନେଶ୍ୱର କଟକରେ ପାଖାପାଖି 8ଟି ସ୍ଥାନ ଏମିତି ରହିଛି ଯେଉଁଠି ପ୍ରତ୍ୟେକ ବର୍ଷ କେହି ନା କେହି ପାଣିରେ ବୁଡ଼ିଯିବା ଦେଖାଯାଇଛି। ଭୁବନେଶ୍ୱରରେ ଆମେ ଯଦି କୁଆଖାଇଠାରୁ ଆରମ୍ଭ କରିକି ଦେଖିବା, କେଉଁ କେଉଁ ଜାଗାରେ ବିଶେଷ କରି ହଟସ୍ପଟ୍ ରହିଛି, ସେ କଥାକୁ ଚିନ୍ତା କଲେ ଆମେ କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣାର ସାଇଫନ୍ କଥା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମନକୁ ଆସେ। ଏଇଠାରେ ହିଁ ହୋଲି ପରବର୍ତ୍ତୀ ସମୟରେ ଅଘଟଣ ବିଶେଷ ଭାବେ ଦେଖାଯାଏ। ତେବେ ଏହି ସ୍ଥାନରେ ଯେଉଁ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଅଛନ୍ତି, ସେମାନେ ପାଟ୍ରୋଲିଂ କରିବା ସହିତ ଏଇଠାରେ ପ୍ରସ୍ତୁତ ରହିବେ। କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ସଜାଗ ରହିବା ସହିତ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ସେଇଭଳି ଭାବେ କଟକରେ ଆମେ ଯଦି ଦେଖିବା, ମହାନଦୀରେ ଯେଉଁ ରହିଛି 3ଟି ଗାଧୁଆ ତୁଠ ରହିଛି, ସେଠି ମଧ୍ୟ ପ୍ରସ୍ତୁତ ରହିବେ ଏବଂ ପ୍ରସ୍ତୁତ ରହିବା ସହିତ ପୁରା ଘଟଣାକୁ ଯଦି ଦେଖିବା ଯେ ଆଗ୍ନିକମାନେ ପ୍ରସ୍ତୁତ ରହି ଏଇଭଳି ଭାବେ ସେବା ଯୋଗାଇ ଦେବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେଣୁ ରାଜ୍ୟ ତମାମ ଏଇଭଳି ଭାବେ କିଛି ହଟସ୍ପଟ୍ ଚିହ୍ନଟ କରାଯାଇଛି, ଯେଉଁ ହଟସ୍ପଟ୍ରେ କି ପ୍ରତ୍ୟେକ ବର୍ଷ ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। କାରଣ ହୋଲି ପରେ ଏଇଠାରେ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଯେତେ ସମ୍ଭବ ପାଟ୍ରୋଲିଂ କରିବା ପରେ ମଧ୍ୟ କିଛି ଅଘଟଣ ଦେଖାଯାଏ। ତେଣୁ ଏହି ଅଘଟଣକୁ ଏଡ଼େଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତି, କେତେ ପାଟ୍ରୋଲିଂ ଫୋର୍ସ ରହିଛନ୍ତି, ଆମେ ଯଦି ଦେଖିବା ଯେ ଟୋଟାଲ 345 ଫାୟାର ଷ୍ଟେସନ ରହିଛି ଏବଂ ଯେଉଁ ରହିଛି ପୁରୀର ସି ବିଚ୍ରେ ଯେଉଁ ରହିଛନ୍ତି 100 ନୋଳିଆ ମଧ୍ୟ ରହିଛନ୍ତି ଏବଂ କଟକରେ 19ଟି ଏକ୍ସଟ୍ରା ଟିମ୍ ରଖାଯାଇଛି। ସେଇଭଳି ଭାବେ ଭୁବନେଶ୍ୱରରେ ମଧ୍ୟ 9ଟି ସ୍ଥାନରେ ମଧ୍ୟ ଯେଉଁ ରହିଛି ଏକ୍ସଟ୍ରା ଟିମ୍ ଯୋଗାଇ ଦିଆଯିବ। ଏବଂ ଆମେ ଯଦି ଦେଖିବା ସାରା ରାଜ୍ୟରେ କ'ଣ କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବେ ଯେଉଁ ରହିଛି ପାଟ୍ରୋଲିଂ ବ୍ୟବସ୍ଥା କରାଯାଉଛି ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ, ସେ ନେଇ ଜାଣିବା। ଚିଫ୍ ଫାୟାର ଅଫିସର ଅଛନ୍ତି ସ୍ୱାଇଁ ସାର୍, ଆମେ ତାଙ୍କଠାରୁ ଜାଣିବା। ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଆମେ ଏକରେ ଆପଣ ପ୍ରଥମେ ସଚେତନତା ବାର୍ତ୍ତା ଦେଉଛନ୍ତି, ତାପରେ ମଧ୍ୟ ଫାୟାର ଡିପାର୍ଟମେଣ୍ଟ କେତେ ସଜାଗ?
ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସବୁବେଳେ ଜନସାଧାରଣଙ୍କ ସେବାରେ ରହିଛି। ଆମର ଯେଉଁ ଡିଜି ଏବଂ ଡିଆଇଜି ମହୋଦୟ ଏ ପର୍ବରେ ଲୋକମାନେ କିପରି ଜୀବନହାନି ନ ଘଟି ପାଳନ କରିବେ ସେଥି ନିମନ୍ତେ ସମସ୍ତ ବ୍ରିଫିଂ ଆମ ସିନିୟର ଅଫିସରମାନଙ୍କୁ କରିଛନ୍ତି। ମୁଁ ରାଜ୍ୟବାସୀଙ୍କୁ ଏତିକି ଅପିଲ କରିବି, ଏ ଆନନ୍ଦର ପର୍ବକୁ ଭଲ ଭାବରେ ପାଳନ କରନ୍ତୁ, ନିଶାସକ୍ତ ଭାବରେ କୌଣସି ଜାଗାରେ ସ୍ନାନ କରନ୍ତୁ ନାହିଁ, ଗଭୀର ଜଳରାଶି ଯାଇ ସ୍ନାନ କରନ୍ତୁ ନାହିଁ। ଆମର ଯେଉଁ ଅଛନ୍ତି ଆଗ୍ନିକ ବନ୍ଧୁ ସେଇ ସ୍ଥାନରେ ସ୍ନାନ କରନ୍ତୁ। ସ୍ଥାନୀୟ ରିପ୍ରେଜେଣ୍ଟେଟିଭ ମାନେ ଯଦି ସେମାନଙ୍କ ପାଖରେ କିଏ ପହରାଳି ଅଛନ୍ତି, ଜଳାଶ୍ରୟମାନଙ୍କ ପାଖରେ ସେମାନେ ଯଦି ମୁତୟନ କରିବେ, ତାହେଲେ ଆମେ ଏକ ସୁରକ୍ଷିତ ସ୍ନାନ ହୋଲିକି ଆମେ ରାଜ୍ୟବାସୀ ପାଳନ କରିପାରିବା, କୌଣସି ଜୀବନହାନି ନ ଘଟି।
ସାର୍, ଆସନ୍ତାକାଲି ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଆପଣଙ୍କର ପ୍ରସ୍ତୁତ?
ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଦା ସର୍ବଦା ପ୍ରସ୍ତୁତ, ସେ ଯେକୌଣସି ଦିନ ହେଉ, କିନ୍ତୁ ଆଗାମୀ ଦିନ ହୋଲି ପାଇଁ ଏହାଠାରୁ ଟିକେ ଭିନ୍ନ ପ୍ରସ୍ତୁତି। ଭିନ୍ନ ପ୍ରସ୍ତୁତିରେ ଆମ ପାଖରେ ଥିବା ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଯେପରି scuba, under water search camera, power boat, life buoy, life jacket, ଏ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଆମର ଆଗ୍ନିକମାନେ କାଲି ଜଳାଶ୍ରୟ ପାଖେ ମୁତୟନ ରହିବେ।
ସବୁ ଜଳାଶୟରେ ଆଗ୍ନିକମାନେ ମୁତୟନ ରହିବେ ଆପଣମାନଙ୍କ ସେବାରେ, କିନ୍ତୁ ଆପଣଙ୍କ ସଚେତନତା ହିଁ ଆପଣଙ୍କୁ ରକ୍ଷା ଦେଇପାରିବ। କାରଣ ଆପଣ ମଦ୍ୟପାନ କରି ଯଦି ହୋଲି ପାଳନ କରୁଛନ୍ତି ଏବଂ ମଦ୍ୟପାନ କରିବା ପରେ ଯଦି ଆପଣ ଉତ୍ସବ ମୁଖର ନାଁରେ, ଅର୍ଥାତ୍ ଉତ୍ସବ ନାଁରେ ଆପଣ ଆପଣଙ୍କର ଯେଉଁ ରହିଛି କୌଣସି ନିକଟ ଜଳାଶୟକୁ ଗାଧୋଇବାକୁ ଯାଉଛନ୍ତି, ଅସୁରକ୍ଷିତ ଭାବେ ଗାଧୋଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଦୁଃଖକୁ ଡାକୁଛନ୍ତି, କୌଣସି ଅଘଟଣକୁ ଡାକୁଛନ୍ତି। ତେଣୁ ଏଥିରୁ ଆପଣ ସଚେତନ ହୁଅନ୍ତୁ, କୌଣସି ପ୍ରକାର ଏମିତି ପଦକ୍ଷେପ ନିଅନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ।